ସବୁଠୁ ବଡ଼ କଥା ହେଉଛି, ଆମେ ଯଦି କହିବୁ ଯେଉଁ ପ୍ରଶାନ୍ତ ଯିଏ ଥିଲେ ସିଏ ମେଳାପି ଲୋକ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଶାନ୍ତଙ୍କ ପାଇଁ ପାଖାପାଖି ଗାଁରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ବାସ କେଉଁଭଳିଆ ଭିଡ଼ ରହିଛନ୍ତି, କାହିଁକିନା ସେଇ ସମୟକୁ ଦେଖି ପ୍ରଶାନ୍ତଙ୍କୁ ଶେଷ ଝଲକ ପାଇବା ପାଇଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଭିଡ଼ ମଧ୍ୟ ରହିଛି।
ନିହାତି ଭାବରେ ପ୍ରଶାନ୍ତଙ୍କୁ ଦେଖିବା ପାଇଁ ବର୍ତ୍ତମାନ ବାସଭବନରେ ଭିଡ଼, କାରଣ ଯାହା ସୂଚନା ବି ରହିଛି କି 8ଟା ସୁଦ୍ଧା ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଶେଷକୃତ୍ୟ ତାପରେ କରାଯିବ। ସେପଟେ ଶେଷକୃତ୍ୟ ପାଇଁ ମଧ୍ୟ ଗାଁ ଶ୍ମଶାନରେ ବ୍ୟବସ୍ଥା କରାଯାଇଛି। ଆମ ସାଥିରେ ରହିଛନ୍ତି ସଞ୍ଜୟ ବି ଯୋଡ଼ିଛନ୍ତି। ସଞ୍ଜୟ, ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେବେ, ବାସଭବନରେ ବି ଆମେ ବହୁତ ଭିଡ଼ ଦେଖୁଛୁ କି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ପରିବାର ତ ମାନେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି, ତାଙ୍କ ପତ୍ନୀଙ୍କର ଅବସ୍ଥା କହିଲେ ତ ନ ସରେ। ତ କେତେବେଳେ କ'ଣ ଶେଷକୃତ୍ୟ କରାଯିବ? ଗାଁ ଶ୍ମଶାନରେ ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଭୋର ପାଖାପାଖି 5ଟା ସମୟରେ ତାଙ୍କର ଯେଉଁ ଘର ଅଛି ସେଠାରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ଇଏ ଶୋକାକୁଳ ପରିବେଶ ଦେଖୁଛନ୍ତି ପୁରା ଗାଁରେ। ବର୍ତ୍ତମାନ ସମୟରେ ସାଂସଦ ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି ଏବଂ ଯେଉଁ ସମୟ 8ଟା ରଖାଯାଇଛି ସେଇ 8ଟା ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଗାଁରେ ଆସି ତାଙ୍କୁ ଦର୍ଶନ କରିବେ ଏବଂ ଶ୍ରଦ୍ଧାସୁମନ ଜଣାଇବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଯେଉଁ ଶେଷକୃତ୍ୟ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଗାଁ ଶୋକାକୁଳ ପରିବେଶ ରହିଛନ୍ତି, ଆତ୍ମୀୟ ସୃଜନମାନେ ରହିଛନ୍ତି, ସେମାନେ ଶେଷ ଦର୍ଶନ ପାଇଁ ତାଙ୍କ ଘର ପାଖରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ କେମିତିକା ଦେଖୁଛନ୍ତି ଏ ଘଟଣାକୁ? ଜଣେ ଗାଁର ପୁଅ ଯାଇଥିଲା ପର୍ଯ୍ୟଟକ ହିସାବରେ, କିନ୍ତୁ ଆଜି ତାର ମରଶରୀର ଗାଁକୁ ଫେରୁଛି।
ଆଜି ଆଜ୍ଞା ଏ ଅଞ୍ଚଳ ସମଗ୍ର ବାଲେଶ୍ୱର, ସମଗ୍ର ରେମୁଣା ନିର୍ବାଚନ ମଣ୍ଡଳୀ, ସମଗ୍ର ବାଲେଶ୍ୱର ଆଜି ସ୍ତବ୍ଧମୁଖ। ଏଇ ଈଶାଣୀ ଗାଁ, ଏ ସୁନ୍ଦରୀ ଏରିଆ ପୁରା ସ୍ତବ୍ଧମୁଖ। ଏଭଳିଆ କାଣ୍ଡ ଦେଖି ଆଜିକା ସମସ୍ତେ ମହିଳାଠୁ ଆରମ୍ଭ କରି ତାଙ୍କର ପୁରୁଷମାନେ, ଛୋଟ ପିଲାମାନେ ମଧ୍ୟ ଆଜି କାନ୍ଦୁଛନ୍ତି। ଦେଖନ୍ତୁ, ଏଇ ଆଜି ଲକ୍ଷାଧିକ ହଜାର ହଜାର ଲୋକ ଆଜ୍ଞା ଆସିକି ପହଞ୍ଚିଲେଣି। ବାଲେଶ୍ୱର ସହରରୁ, ବାଲେଶ୍ୱର ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏଭଳି ଦେଖି ମାନେ ଏଭଳି ଏକ ଆମେ ଭାବୁଛୁ, ଏତେ ଗର୍ବ ଅନୁଭବ କରୁଛୁ ଯେ ଭାବୁଛୁ ଆମେ ଯେମିତିଆ ଶହୀଦ ହେଇଛି। ଏଇଟା ନିଶ୍ଚିତ କଥା, ଶହୀଦ ହେବା ଯା, ଏଭଳିଆ ଦେଶ ପାଇଁ ବଳିଦାନ ଦେବା ଆମେ ସେ ସମକକ୍ଷ। ଏଭଳି ଭଦ୍ର ପିଲା ପାଇଁ ଆମେ ଆଜି ମାନେ ବହୁତ ଦୁଃଖିତ। ଆଉ କ'ଣ କହିବୁ ଆଗାମୀ ଦିନରେ ଆଜ୍ଞା, ଏଭଳିଆ ବହୁତ।
ନିହାତି ଭାବେ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ରହିଥିଲା ଗାଁ ମାଟି ଏବଂ ଯେତେବେଳେ ପୁଅ ଯାଇଥିଲା ଖୁସି ହାସିରେ, କିନ୍ତୁ ଫେରୁଛି ଯେତେବେଳେ ତାଙ୍କ ପାର୍ଥିବ ଶରୀର, ତାକୁ ନେଇକି ପୁରା ଶୋକାକୁଳ ରହିଛି ଗାଁ। ତେବେ କିଭଳି ରହିଛି ପ୍ରସ୍ତୁତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ଯିଏ ସଦର SDP ଅଛନ୍ତି ସାର୍, ତାଙ୍କଠୁ ଜାଣିବା ଯେ ସାର୍ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, କେମିତି ପ୍ରସ୍ତୁତି କେମିତି କ'ଣ ରହିଛି?
ନାଇଁ, ସେ କହିପାରିବିନି, ଆମେ ତ ଆରେଞ୍ଜମେଣ୍ଟ ଏଠି ଅଛୁ।
ତେବେ ଶୁଣୁଥିଲେ ଏ ପ୍ରତିକ୍ରିୟା। ତେବେ ପୁରା ଗାଁ ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକ, ସମ୍ପର୍କୀୟ, ବନ୍ଧୁବାନ୍ଧବ ଏବଂ ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଛନ୍ତି ସେମାନେ ଆସୁଛନ୍ତି ଏଠାରେ ଶେଷ ଦର୍ଶନ କରିବା ପାଇଁ ପ୍ରଶାନ୍ତଙ୍କର। ଯେ କେମିତିକା ପିଲା ଥିଲେ ପ୍ରଶାନ୍ତ, ଆଉ
ଏରିଆ ବିଷୟରେ ଜାଣିନାହିଁ, ଏତେ ଜାଣିନାହିଁ।
ଆଜି କାହିଁକି କ'ଣ ଶୁଣିଲେ?
ମାନେ ବହୁତ ଦୁଃଖ ଲାଗିଲା। ଆମର ପାଖ ପଡ଼ୋଶୀ ପିଲା ବିଷୟରେ ଆମେ ବହୁତ ତାକୁ ଭଲ ପାଉ ସେ ପିଲାଟାକୁ, ଆଉ ଏମିତି ଗୋଟେ ଅସାଧାରଣ ଭାବରେ ଯେ ଗୋଟେ ତାର ମୃତ୍ୟୁ ହେଲା, ଆମକୁ ଶୁଣି ବହୁତ ଦୁଃଖ ଲାଗିଲା। ଆଉ
କ'ଣ କହିବେ ଏ ଘଟଣାକୁ ଆପଣ କେମିତିକା ଦେଖୁଛନ୍ତି? ଯେତେବେଳେ ଗୋଟେ ବୁଲିବାକୁ ଯାଇଥିଲା ଗୋଟେ ପର୍ଯ୍ୟଟକ ହିସାବରେ, ଆଜି ତାଙ୍କର ପାର୍ଥିବ ଶରୀର ଫେରୁଛି, ଗାଁରେ ଶୋକାକୁଳ ପରିବେଶ, ଆପଣ ମଧ୍ୟ ଦର୍ଶନ କରିବା ପାଇଁ
କିଛି କହିବା ପାଇଁ ନାହିଁ। ଆକ୍ଚୁଆଲି ପ୍ରଶାନ୍ତ ଶତପଥୀ ଆମର ଜଣେ ସାନ ଭାଇ, କିନ୍ତୁ ଏ ପ୍ରକାର ପରିସ୍ଥିତି ଯେଉଁ ହେଲା ଆପଣଙ୍କର କାଶ୍ମୀରରେ, କୋଉଠି ନା କୋଉଠି ମୁଁ ଦେଖିବି ଆମର ସେଠି ଏତେ ଲୋକ ଥିଲା ପରେ ବି ସୁରକ୍ଷାକର୍ମୀଙ୍କର ଅଭାବ ଥିଲା, ଯାହାଫଳରେ କି ଏଭଳି ପରିସ୍ଥିତି ହେଲା। ଆଜି ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଗଲା, ଗୋଟେ ପୁଅର ବାପ ଚାଲିଗଲା, ବାପା ମାଆଙ୍କର ଛୁଆ ଚାଲିଗଲା। ତ ୟା ପାଇଁ କିଛି ଭାଷଣ ଦେବା ଭଳିଆ ଆମ ପାଖରେ ଆକ୍ଚୁଆଲି ସ୍ପିଚ୍ ନାହିଁ।
ଆପଣ ଦର୍ଶନ ପାଇଁ ଆସିଛନ୍ତି, ଶେଷ ଦର୍ଶନ
କରିବା ପାଇଁ ଆସିଛୁ। ସ୍ପିଚଲେସ୍, କିଛି କହିହେବ ନାହିଁ।
ପିଲା କେମିତିକା ଥିଲା ସ୍ୱଭାବ?
ପିଲା ତ ବହୁତ ଭଲ ଥିଲା, ବହୁତ ଭଲ।
ଗାଁ ପରିବେଶ ଆଜି
ଯାହା ଗାଁ ପରିବାର ଯେଉଁ ଶୋକ ଯାହା ଦେଖିପାରୁଛନ୍ତି ଆପଣ, ଶୋକ କୋଳାହଳ ଚାଲିଛି। ପରିସ୍ଥିତି ଏବେ ଭଲ ନୁହଁ। ଆଉ ନିର୍ଭର କରୁଛୁ ଭାରତ ସରକାର କେଉଁ ଷ୍ଟେପ୍ ନେବେ, ଆମକୁ କ'ଣ ଦେବେ ସେ ଜଣାପଡ଼ିବ।
କ'ଣ କହିବେ?
କ'ଣ କହିବେ ଆଉ?
ତେବେ ଏ ଶୁଣୁଥିଲେ ଗାଁର ଯେଉଁମାନେ ତାଙ୍କର ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନ ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି ଏବଂ ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରନ୍ତି, ତାଙ୍କ ସାଙ୍ଗସାଥିମାନେ ମଧ୍ୟ ରହିଛନ୍ତି, ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଏଠାରେ ଗାଁରେ ଆସି ପହଞ୍ଚନ୍ତି। ଏହା ସହିତ ବିଭିନ୍ନ ରାଜନୈତିକ ଦଳର ଏବଂ ବୁଦ୍ଧିଜୀବୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି ପ୍ରଶାନ୍ତ ଶତପଥୀଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ 8ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ତାଙ୍କ ବାସଭବନରେ ଆସି ପହଞ୍ଚିବେ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ଏହା ସହିତ ତାଙ୍କର ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ମଧ୍ୟ ଆରମ୍ଭ ହେବ। ତେବେ ଇଏ ଦୃଶ୍ୟ ହେଉଛି ଇଶାଣୀ ଗାଁରେ। ପୁରା ଗାଁ ଶୋକାକୁଳ ପରିବେଶ ରହିଛି ଏବଂ ସମ୍ପୂର୍ଣ୍ଣ ଗାଁ ଯେଉଁ ଏ ଘଟଣା ଖବର ଚାରିଆଡ଼େ ଜାଣିବା ପରେ ଯେ ଗାଁ ସବୁ ସୁନସାନ ହୋଇଯାଇଥିଲା, ଖାଁ ଖାଁ ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ସେଇ ପ୍ରଶାନ୍ତ ଶତପଥୀଙ୍କୁ ଦେଖିବା ପାଇଁ, ତାଙ୍କର ଶେଷ ଦର୍ଶନ କରିବା ପାଇଁ ପୁରା ଗାଁରେ ଆଜି ଲୋକାରଣ୍ୟ ହୋଇପଡ଼ିଛି ଏବଂ ଅନେକ ଦୂରରୁ ଲୋକମାନେ ଧାଇଁ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ। ତାଙ୍କର କାର୍ଯ୍ୟରେ ଯେଉଁ ତାଙ୍କ ସହିତ ଯେ ସହକର୍ମୀ ଥିଲେ, ତାଙ୍କଠୁ ମଧ୍ୟ ଜାଣିବା ଯେ ମ୍ୟାଡ଼ାମ, କାଲି ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଜି
ସାର୍, ମୁଁ କିଛି କହିପାରିବିନି, ପ୍ଲିଜ୍।
ଶେଷ ଦର୍ଶନ।
ମୁଁ ଗୋଟେ ସବୁଠାରୁ ମୋର ଭଲ ଯାହା କହନ୍ତି, ମୋ ହିସାବରେ ଗୋଟେ ବଡ଼ ଭାଇ, ସାନ ଭାଇଟେ ମୋର ଥିଲା, ଆଉ ଭଲ ସହକର୍ମୀଟେ ବି ଥିଲା। ଯାହା ବି ହଉ, ସେତିକିରେ ସିଏ ଭଲରେ ରୁହନ୍ତୁ, ଭଗବାନ କରୁ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ, ସେ ଭଲରେ ରୁହନ୍ତୁ।
ତେବେ ଏ ଶୁଣନ୍ତୁ, ଯେଉଁ ସହକର୍ମୀମାନେ ଥିଲେ ସେମାନେ ଶବ୍ଦହୀନ ହେଇଯାଇଛନ୍ତି, ପାଟିରୁ ତାଙ୍କର କଥା ବାହାରୁ ନାହିଁ, ଆଖିରେ ଲୁହ ମଧ୍ୟ ଶୁଖୁନାହିଁ। ଇଏ ପୁରା ଗାଁ ପରିବେଶ କିଭଳି ଭାବରେ ରହିଛି, ପୁରା ମ୍ରିୟମାଣ ହୋଇପଡ଼ିଛି ଏବଂ ଶୋକାକୁଳ ପରିବେଶ ଭିତରେ ମଧ୍ୟ ଦେଖନ୍ତୁ ଘର ଲୋକମାନେ ରହିଛନ୍ତି। ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ରାଜନୈତିକ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଇଏ ପ୍ରଶାନ୍ତଙ୍କର ମରଶରୀରକୁ ଦେଖିବା ପାଇଁ ଆସୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।